ବାଏ ବାଏ, ହାଏ ହାଏ କହିଲା, ବାଏ ବାଏ। ହଁ, ଜିଦିଟା ପୁରା ମନ ଖୁସି ଖୁସି। ହଉ, ପହଞ୍ଚି ଫୋନ୍ କରିବୁ। ବୋଉ, ଏକା ଏକା ରହିଲୁ ତ, ସମସ୍ତେ ଛାଡ଼ିକି ପଳେଇଲେ। ଲାଷ୍ଟକୁ ଆମ ଜିତି ଗୋଟେ ତାଙ୍କ ଘରକୁ ଯାଇଛି, ତା ବାପା ସାଙ୍ଗରେ ଯାଇଛି। ଆଉ ତା କ'ଣ ତାଙ୍କର ଗୋଟେ କାମ ଅଛି, ତା ବାପା ନେଇକି ଯାଇଛନ୍ତି, କ'ଣ ପଳେଇ ଆସିବନି ନାଇଁ। ଖାଇବା ହେଇଗଲା ରେଡ଼ି। ମାଛ ତରକାରୀଟା କେମିତି ଦେଖାଯାଉଛି? ଆଉ ଏଇଟା ସବୁଠୁ ମସ୍ତ ହେଇଛି, କାହିଁକିନା ମୁଁ ବକଟ ଅଲରେଡ଼ି ଖାଇସାରିଲିଣି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଟାଇମ୍ ଆସିକି ହେଇଗଲା 8:30 ହେଇଗଲାଣି, କିନ୍ତୁ ଆଜି ଯେହେତୁ ଅଛି ସଣ୍ଡେ, ତ ପିକୁଆଟା ଆମର ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଦେଖିକି ଶୋଇଛୁ। ଧନ, ଏ ମାମା ଧନ, ନିଦ ଭାଙ୍ଗୁନି? କେତେ ଆଉ ଶୋଇବ? ମଶା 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 ଲୋ, କି ମଶା ଲୋ ବାବା! ମୁଁ ଫ୍ୟାନ୍ ବନ୍ଦ କରିଦେଇଛି। ଗେଲା, ଉଠ। ଏ ଧନ, ଉଠି ପଡ଼, ଉଠ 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 ଉଠ। ଟିକେ ଆଖି ଖୋଲିଲ, ଦେଖନି, ଏ ଟିକେ ଅଛନ୍ତି, ଦେଖିଲ ଦେଖିଲ, ଟିକେ ଉଠିବନି ମାଡ଼ି, ଉଠିବାକୁ ପଡ଼ିବ ଭଲସେ। କି ଷ୍ଟାଇଲ୍ ଶୁଆ ଲୋ। ଯେହେତୁ ସଣ୍ଡେ ଅଛି, ତ ସଣ୍ଡେରେ ତ ଆପଣମାନେ ଜାଣିଥିବେ, ଏକା ପିକୁଆଟା ନୁହଁ, ଦୁନିଆର ବହୁତ ଲୋକମାନେ ଅପେକ୍ଷା କରିଥାନ୍ତି ସଣ୍ଡେ କେବେ ଆସିବ, ଆମେ ଟିକେ କମ୍ ସେ କମ୍ କିଛି ନହେଲା ନାହିଁ ଟିକେ ଆରାମସେ ଶୋଇବୁ। ତ ଚାଲନ୍ତୁ ଯିବା, ପିକୁଆଟାକୁ ଉଠେଇବା। ଆଉ ବାବୁ ଆମର ଉଠିକି ଅଲରେଡ଼ି ମର୍ଣ୍ଣିଂ ୱାକ୍ ଯାଇଛନ୍ତି। ଏକାଥରେ ସେପଟୁ ଟିକେ କ'ଣ ଆଣି ଉଣାକି ଆସିବେ, ଯେହେତୁ ଆଜି 12ଟା ଅଛି, ମାଛ ଫାଛ କି ଚିକେନ୍ ଫିକେନ୍ କ'ଣ ଟିକେ ଆଣିକି ଆସିବେ। ତାପରେ ଆମର ରୋଷେଇ ଚାଲିବ। କିନ୍ତୁ ତା ପୂର୍ବରୁ ମୋର ଯାଉଛି ମୋର ସକାଳର ସବୁ କାମ ସାରିଦେବି। ପିକୁଆଟାକୁ ଫାଷ୍ଟ ଉଠେଇକି ତାଙ୍କ ନିତ୍ୟକର୍ମ ସବୁ ସାରିଦେବା। ତାପରେ ମୋର ନିଜର ବି ବହୁତ କିଛି ନିତ୍ୟକର୍ମ ବାକି ରହିଯାଇଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ମାଛ ଧୋଇକି ରଖିଦେଇଛି, ଗୋଟେ ଗୋଟେ ଆଳୁ କାଟି ଦେଇଛି ଆଉ ଟମାଟୋ ରଖିଦେଇଛି। ତ ଅଲରେଡ଼ି ଫୁଟିଲାଣି, ତେଲ ଦେଲିଣି, ଏବେ ମାଛ ଭାଜିଦେବା। ତେଲ ଗରମ ହେଇଗଲା। ତ ବାବୁ ଯେଉଁ ଆଣିଥିଲେ ଆମର ବିହନ, ମାନେ ମାଛ ଅଣ୍ଡା ଯେଉଁ କୁହନ୍ତି, ତ ଏସବୁକୁ ମୁଁ ଏଥିରେ ପିଆଜ, ଟମାଟର, ଟିକେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇକି ତାକୁ ଏବେ ଭଲ ଭାବରେ ଟିକେ ଗୋଳେଇ ଦେଇକି ତାପରେ ଭାଜିଦେବା। ଭାଜି ଖାଇନେ ଆକ୍ଚୁଆଲି ଏଇଟା ଭଲ ଲାଗେ। ସେମାନେ ଦେଖୁଥିବେ, ତରକାରୀ ରାନ୍ଧି ସାରିଲିଣି ଅଲରେଡ଼ି, ତାକୁ ଭିଡ଼ିଓ କରିନଥିଲି। ଖାଲି ଧନିଆ ପତ୍ର ଟିକେ ପଡ଼ିବ। ତରକାରୀ ହେଇଗଲାଣି ରେଡ଼ି। ଆଉ ଏପଟେ ଏବେ ଭାଜିବା ମାଛ ବିହନକୁ।
ଶୀଘ୍ର ଶୀଘ୍ର ବାଢ଼, ଭୋକ ଲାଗିଲାଣି।
ବଢ଼ା ହେଇଗଲାଣି। ବାବୁ ଆସିଗଲେ ଏବେ, ଆସୁ ଆସୁ ଖାଇବାକୁ ମାଗିଲେଣି। ତରକାରୀ ବି ରେଡ଼ି ହେଇଯାଇଛି। ଦେଖୁଛ ତରକାରୀଟା କେମିତି ଲାଗୁଛି? ଚଲ ଚାଲ, ବସ, ମୁଁ ନେଇକି ଯାଉଛି। ଆସିଗଲା ଖାଇବା।
ଖାଇବା ଆସିଗଲା।
ଗରମ ଗରମ ୱେଟ୍ କରିଥିଲି ବା, ବୋଲେ ଆସିନି, ଗରମ ଗରମ ଭାଜିକି ଦେବି, ଭଲ ଲାଗିବ। ଚାଲ, ମାଛ ତରକାରୀଟା କେମିତି ଦେଖାଯାଉଛି? ଆଉ ଏଇଟା ସବୁଠୁ ମସ୍ତ ହେଇଛି, କାହିଁକିନା ମୁଁ ବକଟ ଅଲରେଡ଼ି ଖାଇସାରିଲିଣି। ବଢ଼ିଆ ଲାଗୁନି? ମସ୍ତ ଲାଗୁଛି। ଖାଇବା ଆଉ କିଏ କି?
ମାମୁନୁ।
ଆଉ ଭିତରେ ମୋ ମା ଖେଳୁଛନ୍ତି। ଖାଇବନି କିରେ?
ଆମେ ଖାଇବନି କିରେ? କଣ ପାଇଁ?
ଖାଇବା କେମିତି ଲାଗିଲା?
ବଢ଼ିଆ ଲାଗିଲା।
ସବୁଠୁ ବିହନଟା ବଢ଼ିଆ ଲାଗିଲା। ବିହନ ଦେଖନ୍ତୁ, ଥାଳି ପୁରା ସଫା, ତରକାରୀ ଏଇନା ଅଛି, ବିହନ ପୁରା ସୁପର। ଏଇ ସଇଲା ପରେ ତମେ ଇଚ୍ଛା ହୁଏ ଖାଇବାକୁ। ଆସ ଆସ, ଭାତ ଖୁଆଇଦେବି। ବାବା, ଏବେ ବି ମୋ ନନା ପୁରା ହିରୋ।
ଦେଖ।
କଥା କହୁଛି ଅଖାଡୁଆ କଥା।
ଖାଲି ଦାଢ଼ି ଗୁରା ଖାଲି ବଢି ଯାଇଛି, ବଡ଼ ଏଇ ଯୋଉ କ'ଣ ପାଳିଛନ୍ତି ବୋଲି, ନହେଲେ ପୁରା ଦେଖ ସତ ଦି ଜଣ ଦି ଭାଇ ଭଳିଆ। ନନା, ସତ ତମେ ଦି ଜଣ ଯୋଡ଼ି କିନ୍ତୁ ପୁରା ପରଫେକ୍ଟ, ଦି ଭାଇ ଭଳିଆ ଦେଖାଯାଉଛ।
ଡେଙ୍ଗା ପତଳା ହେଇକି।
ନାଇଁ?
ସମସ୍ତେ ଟିକେ ଡେଙ୍ଗା ପତଳା ହେଇକି। ଆମେ ନେହା ମାଙ୍ଗର ସାଇଜ ଲୋକ ଆଉ ନୁହେଁ କି? ସିଏ ମେନ୍ କଥା ବା।
ଆସିଗଲେ ହିରୋ, ଘରକୁ ଯିବେ ବାପା ଲୋ ବାବା। ବାପା ଆସିଛନ୍ତି ନେବା ପାଇଁ ଆମର ଜିତିଟାକୁ। ବାଗିସ୍ କେତେ ଦିନ ରହିବ, କେତେ ଦିନ? ହଁ?
ସିଏ ବା ସେ ବହିଟାକୁ ନେଇ ହଁ।
ବାପା କଥା ମାନିବୁ, ଆରାମସେ ରହିକି ଖୁସି ହେଇକି ଆସିବୁ ଆଉ। ବାଏ ବାଏ, ହାଏ ହାଏ କହିଲା, ବାଏ ବାଏ। ହଁ, ଜିତିଟା ପୁରା ମନ ଖୁସି ଖୁସି। ହଉ, ପହଞ୍ଚି ଫୋନ କରିବୁ। ବାବା, ନନା ଗାଡ଼ି ଚଲେଇ ଦେଲେ। ଏ ବା, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଗାଡ଼ି ଚଲେଇବାର ନନାଙ୍କର। ଚାଲିଲେ ବାପା ପୁଅ ଚାଲିଲେ। ହଁ। ଚାଲିବା ବାପୁ। ତ ଏଠି ମୋ ବୋଉ କ'ଣ କରୁଛି? ବୋଉ, କ'ଣ କରୁଛୁ? କ'ଣ ଏଇ ଯୋଉ ଟିଟୁ ନା ଚିଚୁ କୋଳି କ'ଣ ଖୋଜୁଛି? କେତେ ଆଡ଼େ କେତେ ନାଁ ସବୁ ଦେଇକି କହୁଛନ୍ତି। ସନ୍ଧ୍ୟା ବି ହେଇନି। କୋବି ସରିଗଲା ବୋଉ? ବାଡ଼ିରୁ ସରିଗଲା। ଚାଲ ବୋଉ, ଦେଖେଇଲା ନା ଜିତି କ'ଣ ଆଣିଛି? ବୋଉ, ଏକା ଏକା ରହିଲୁ ତ, ସମସ୍ତେ ଛାଡ଼ିକି ପଳେଇଲି। ଲାଷ୍ଟକୁ ଆମ ଜିତି ଗୋଟେ ତାଙ୍କ ଘରକୁ ଯାଇଛି, ତା ବାପା ସାଙ୍ଗରେ ଯାଇଛି। ଆଉ ତା କ'ଣ ତାଙ୍କର ଗୋଟେ କାମ ଅଛି, ତା ବାପା ନେଇକି ଯାଇଛନ୍ତି, କ'ଣ ପଳେଇ ଆସିବନି ନାଇଁ? ଓକେ, ଚଲୋ। ହିରୋ ଆମର ପଳେଇଛନ୍ତି। ପୁରା ଷ୍ଟାଇଲିଶ ଗାଡ଼ି ବାପା ନେଇ ଆସିଛନ୍ତି। ଏଇଖିଣା ଚଢ଼ିକି ବୁଲିବ ଆଉ ପୁରା ମନ ଖୁସି, ଖାଲି ଉଡ଼ିବ ଏଇଖିଣା ଆଉ ନା, ନୂଆ ଗାଡ଼ି ପାଇକି। ଆଉ ଟମାଟୋ ବୋଉ ପାଚିଛି, ଦେଖିଛୁ ନା? ଦେଖିନୁ ନା? ହେଇ ସନ୍ଧିରେ ଏଇଟା ପା। ହଁ, ଏଇପା ଦେଖା ହେଲା ଜୋସରେ, ପୁରା ରେଡ୍ ରେଡ୍। ଚିପିକି ପାଚିନି ନବୁ। ଟମାଟୋ ଗୁଡ଼ା ଏବେ ପୁରା ଖଟା ଲାଗୁଛି ଲୋ ବୋଉ, ଅଲଗା ପ୍ରକାର।
ଆମ ଟମାଟୋ।
ଗୋଟେ ଟମାଟର କିଣିକି ଯୋଉ ଆଣିଥିନୁ, ପୁରା ଦେଶୀ ଟମାଟୋଟା, ବହୁତ ବଢ଼ିଆ ଟମାଟୋ ହେଇଛି ଲୋ।
ହଁ।
ହେଇଛି ଭଲ, ଆଉ ଟିକେ ବଡ଼ ହବ, ପାଚିବ ଆଉ। ଚାଲ।
ନୋ।
ଦେଖ ଡେଟ୍।
ଡେଟ୍ ଦେଖିବା। ଏଇଟା ନବା କି? ହଉ, ନା, ସେଇଟା ନୁହେଁ, ଏଇଟା।
ମୋର ଏଇଟା, ତମ ସେଇଟା।
ତମର ଏଇଟା।
ସେଟା ମୋର।
ହଉ।
ତମର ରଖି।
ଅରେଞ୍ଜ ଆରଟା ନଉନ।
ଆରଟା ନେବି ତାର, ଏଇ ଦେଶୀ ଦିଟା ନେବି, ଆରଟା ନେବି ଜୁସ୍ ପାଇଁ।
ଓ, ଦେଶୀଟା ନବ, ଠିକ୍ ଅଛି। ମାମା, ମାମୁନୁ।
ଆଜ୍ଞା।
ତମେ କ'ଣ ନବ କୁହ?
ଇଏ।
ନଉନ? ହଉ।
ଦେଇଦିଅ।
ହଁ। ଓ, ଏ ଅରେଞ୍ଜଟା ନବ କି, ବଡ଼ଟା?
ହଁ, ଏଇଟା ଜୁସ୍ ହବ ମୋ ମାର, ଆଉ ସେଇଟା ଛଡ଼େଇ ଖାଇବାକୁ।
ଠିକ୍ ଅଛି।
ମାମା, ଅରେଞ୍ଜ ଜୁସ୍ ପିଇବ ନା?
ମାମୁନୁ, ଅରେଞ୍ଜ ଜୁସ୍ ପିଇବ ନା? ପିଇବ? ହଉ, ତମ ଇଏଟା ଲାଇଟ୍ଟା ଅଫ୍ କରିଦିଅ। ଜଳୁଛି ରେ, ଅଫ୍ କରିଦିଅ। ଏ ଲେଫ୍ଟ ସାଇଡ଼୍ଟା ଜଳୁଛି।
ବନ୍ଦ କରିଦିଅ।
ନା, ଏବେ କ'ଣ ନବ?
ଗୁଆଭା, ଗୁଆଭା।
ବାବା।
ଯେତେବେଳେ ଭୋକ ଲାଗୁଛି, ଏଇ ଜିନିଷଟା ବହୁତ ଦରକାର ଆସୁଛି ମୋର। ମୋ ଝିଅର ପସନ୍ଦ, ମୋର ବି ପସନ୍ଦ।
ମାମା, ତମେ କ'ଣ ପଲିଥିନ୍ ଧରି ବୁଲୁଛ କି ରେ? କ'ଣ ନବ? ଆଁ?
ମୁଁ
କ'ଣ? ଆଁ?
ମୁଁ ମୋର ଜିନିଷ ନେବି।
ସିଏ ତାର ଜିନିଷ ନବ ଧନ।
କି ଜିନିଷ ଲୋ?
ମାମା, ତମେ ଡାଲା ଟେକି ପାରୁଛ ନା? ଟେକି ପାରୁଛ?
ଗୋଡ଼ ବାନ୍ଧୁଛି, ତାପରେ ଯାଉଛି ଏମିତି।
ହୁଇଲ୍ ଅଛି ତା ଗଡ଼େ ଗଡ଼େ ଚାଲ ଆଉ, ନାଇଁ କି?
ଆଉ କ'ଣ? ଆଉ କ'ଣ? ହେଇଗଲା, ନେକ୍ସଟ।
କ'ଣ ନଉଛ କି ରେ?
ମୁଁ ଏଇଟା ନେବି।
ଷ୍ଟ୍ରବେରୀ ଠିକ୍ ଅଛି, ନିଅ, କିନ୍ତୁ ଖଟା ଥିବ ଯଦି ଖାଇବନି ସେ, ଖାଲିଟା ନବ ପକେଇବ। କୋଳି।
କିଛି ବି।
ଆରେ, ଏଇଭଳିଆ ଧରିକି ନିଅ, ୟେଲୋ ୟେଲୋ ଟାଇପ୍ର ଏଇଭଳିଆ, କିନ୍ତୁ ଦେଖିକି ନବ ଟିକେ କଣା ବାଲା।
କଣ ନବା? କେତେ ନବା?
ହାଫ୍ କେଜି ନେଇଯାଅ।
ଏତିକି ଥାଉ, ଖାଇସାରିଲେ ପୁଣି ନବା।
ଆଉ କ'ଣ ଯିବ?
ସେପଟା, ସେପଟ, ଏପଟ ନୁହଁ।
ସେପଟ।
ଏଇଟା କଣା ଅଛି ରେ ୟାର।
ସେପଟ।
ଯୋଉଟା ଯୋଉ ନମ୍ବରୀ ଟାଇପର ନୁହଁ?
ହଁ, ନମ୍ବରା ଟାଇପ୍ର ଯୋଉଟା, ସେଇଟା ଭଲ ଲାଗେ।
ବଢିଆ ମିଠା ଆଉ ଭଲ ଆସେ। ଦେଖୁଛି, ଅଟା ଚକଟିକି ରଖିଦେଇଛି। ସେପଟେ ଦିନର ମାଛ ତରକାରୀ ଅଛି, ଆଉ ଏପଟେ ବନ୍ଧାକୋବି ଟିକେ ଭାଜୁଛି। ଏପଟେ ବସିଛି ମକା, ସୁଇଟ୍ କର୍ନ, ଚିକୁଟା ଖାଇବେ ଉଠିଲେ। ବନ୍ଧାକୋବିରେ ଏତିକି ମଟର ପଡ଼ିବ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କି ପତ୍ତାକୋବି ଭଜା କାହାକୁ କାହାକୁ ଭଲ ଲାଗେ। ମାନେ ନର୍ମାଲ ଖାଲି ଫୁଟଣ ଆଉ ପିଆଜ ପକେଇକି, ଟିକେ ତେଲ ଟିକେ ଅଧିକ ପଡ଼ିବ, ଆଉ କିଛି ନାହିଁ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ବାସ୍। ଯଦି ପାରିବେ କରି ପାଉଡ଼ର ଟିକେ ପକାଇଦେବେ। କେଉଁମାନଙ୍କୁ ଭଲ ଲାଗେ ଏମିତି ଭାଜିକି ଖାଇବାକୁ? ମୋତେ ତ ବହୁତ ଭଲ ଲାଗେ, ସେଥିଲାଗି ପ୍ରସ୍ତୁତ ମୁଁ କଲି। ଚାଲ ବନେଇଦେବା ଫଟାଫଟ ରୁଟି ଟିକେ, ଭଜା, ମାଛ ତରକାରୀ ଅଛି, ହେଇଯିବ। ଟିକୁଆଟା ପାଠ ପଢ଼ିବେ ଆଉ ବାବୁ ଯିବେ ଇଭିନିଂ ୱାକ୍ରେ, ତାପରେ ଆସିକି ଖାଇକି ଯିବେ ଡ୍ୟୁଟି। ଚାଲ, ପାଖାପାଖି ଭଜା ହେଇଯାଇଛି। ବାବୁ ଚାଲିଛି।
ଗ୍ୟାସ୍ ପାଇପ୍ଟା ଚେଞ୍ଜ ହେଉଛି।
ଗ୍ୟାସ୍ ପାଇପ୍ ପାଇଁ ଆମେ ମଝିରେ ଯେଉଁ ହଇରାଣ ହେଇଥିଲେ ନା କି?
ଜଳିଲାନି ଆଉ।
ଟୋଟାଲ ଜଳିଲାନି, ଖାଲି ମେ ମେ ହେଇକି ଜଳୁଛି। ଏବେ ଏଇଟା ନୂଆ ଲାଗୁଛି।
ଧର ଟିକେ, ଧର ଟିକେ ଏଇଟା।
ରେଗୁଲେଟର ଆଉ ପାଇପ୍ ଦୁଇଟା ନୂଆ ନା? ଆର ରେଗୁଲେଟରଟା କ'ଣ ହବ ପୁଣି?
ଫିଙ୍ଗା ହେବ କ'ଣ?
ଫୋପଡ଼ା ହବ, ଆଉ କିଛି ଦରକାର ଆସିବନି? ହୁଁ? ଏଇଠୁ ଧରିବି। ହୁଁ, ଆଉ କିଛି ଦରକାର ଆସିବନି ସେଇଟା?
କ'ଣ?
ହଉ, ଏତେ କଷ୍ଟ ଲାଗୁଛି ଏଇଟା ବାବା। ଇଏ ଗ୍ୟାସ୍ ବି ଗଲାଣି, 8 ବର୍ଷ ଆସିଗଲାଣି, କେତେ ବର୍ଷ ଗୋଟେ ତାହେଲେ ସିଏ ବି ହଇରାଣ ହେଇଗଲାଣି ନାଇଁ କି? ହେଇଗଲା।
ଆଉ ଟିକେ।
ଏ ବାବା, ହଁ, ରେଡ଼ି ରେଡ଼ି ହେଇଗଲା, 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 ପୁରା ଓକେ, ପୁରା ଓକେ। ବଢ଼ିଆ ସେ ଯାଇଛି, ଭଲସେ ଯାଇଛି ମ, ଏତେ ଆଉ ପରିଶ୍ରମ କରନି। ଇଏ ତାକୁ ଟାଇଟ୍ କରିବ ନା। ଶୋଇକି ଉଠିଛ, ବଳ ପାଉଛି ତ? ହୁଁ, ବଳ ହରଛ, ବଳ କୁଆଡ଼େ ଯିବ ନାଇଁ? ସବୁ ଅସ୍ତ୍ର ଅଛି ନା, ଫୁଲ ମିସ୍ତ୍ରୀ ଝିଅକୁ।
ରାଗ ବାଲା ଖାଦ୍ୟ।
ତମେ ଖାଅ।
ପାଟି ପୋଡ଼ିଗଲାଣି।
ତମେ ଖାଅ।
ମୁଁ ଜାଣିଛି ତମର ପାଟି ପୋଡ଼ିଗଲାଣି।
ମୋର?
ହଁ।
କେମିତି ଜାଣିଲ ଲଗେଇଲା?
ତମେ ବା ଏବେ ଜାଣ ହେଇନି।
ଏଇଟା ମୋର ଲଙ୍କା ଦଳା ହେଇଛି। ମୋ ଝିଅ କହୁଛି ତମର ପାଟି ପୋଡ଼ିଗଲାଣି, ମୁଁ ଜାଣିଛି। ଆଁ କରିବି। Thank you.
ଏତେ ରାଗ ବାଲା ଅଛି।
ମୋ ଧନର ସାଧା, ସେଥିଲାଗି ମୋତେ ଖୋଇଦେଲି ନା।
ତମର?
ରାଗ।